ବେଙ୍ଗାଲୁରୁରେ ମଧ୍ୟ ଭାରତ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। କର୍ଣ୍ଣାଟକ ରାଜ୍ୟର ମୁଖ୍ୟତଃ ବେଙ୍ଗାଲୁରୁ, ମୈସୁର, ହୁବଲି, ବାଙ୍ଗାଲୁରୁ ସହରରେ ଭାରତ ବନ୍ଦର ବେଶ୍ ପ୍ରଭାବ ଦେଖିବାକୁ ମିଳିଥିଲା। କୃଷକ ସଂଗଠନ, ବାମପନ୍ଥୀ ଦଳଗୁଡ଼ିକୁ ବନ୍ଦକୁ ସମର୍ଥନ କରିଥିଲେ। ସହର ବିଭିନ୍ନ ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ହେଲେ ସରକାରୀ କାର୍ଯ୍ୟାଳୟ ଛାଡ଼ିଦେଲେ ଅନେକ ବେସରକାରୀ ଅଫିସ, କମ୍ପାନୀଗୁଡ଼ିକ ଖୋଲା ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବାଙ୍ଗାଲୋରରେ ଆମେ ଯଦି କହିବା, ଭାରତ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଆମେ ଯଦି କହିବା, ସକାଳୁ ସକାଳୁ କିଛି ଯେଉଁ ଟ୍ରେଡ୍ ୟୁନିୟନ୍ ଅଛନ୍ତି, କୃଷକ ମୋର୍ଚ୍ଚା ପକ୍ଷରୁ ଆମେ କହିବା ବାଙ୍ଗାଲୋର ଫ୍ରିଡ଼ମ୍ ପାର୍କ ଏବଂ ଟାଉନ୍ ହଲ୍ ଠାରେ ଧାରଣାରେ ବସିଥିଲେ ଏବଂ ରୋଡ଼କୁ ବନ୍ଦ କରିଥିଲେ। କିନ୍ତୁ ଅପରପକ୍ଷରେ ଆମେ ଦେଖିଲେ ଯେଉଁ ଆଜି ଯେଉଁ 12 ଘଣ୍ଟିଆ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ୍, କିନ୍ତୁ ସବୁ ସହରରେ ଯେତେବେଳେ ପ୍ରଭାବ ପଡ଼ିଛି, ଆମେ ବାଙ୍ଗାଲୋର କଥା କହିବା, ବାଙ୍ଗାଲୋରରେ ଇଏ ମାତ୍ର ସାମାନ୍ୟ ପ୍ରଭାବ ପଡ଼ିଛି। କାହିଁକି ଯେହେତୁ ବାଙ୍ଗାଲୋର ହେଉଛି IT ସହର, ଆମେ କହିବା ଏହି ସହରରେ ସବୁବେଳେ କାର୍ଯ୍ୟ ବ୍ୟସ୍ତତା ଥାଏ, ସମସ୍ତେ ନିଜ ନିଜ କର୍ମରେ ନିୟୋଜିତ ଥାଆନ୍ତି। ତେଣୁ କିନ୍ତୁ ଗୋଟେ କଥା ହେଉଛି, ଅପର ପାର୍ଶ୍ୱରେ ଯେଉଁ ଟ୍ରେଡ୍ ୟୁନିୟନ୍ ଅଛନ୍ତି, 10ଟି ଯେଉଁ ଟ୍ରେଡ୍ ୟୁନିୟନ୍ ଅଛନ୍ତି, ସେମାନେ ଯେଉଁ ଡାକରା ଦେଇଥିଲେ, ମୁଖ୍ୟତଃ ଯେଉଁ କୃଷକମାନଙ୍କ ସମସ୍ୟା ଏବଂ ଯେଉଁ ଆମେ କହିବା ଅନେକ ସମସ୍ୟା ନେଇ ଯେଉଁ ଡାକରା ଦେଇଥିଲେ, ବାଙ୍ଗାଲୋର ଯେଉଁ ଆମେ କହିବା ବାଙ୍ଗାଲୋରରେ ପାଖାପାଖି ଯେଉଁ ସୂଚନା ମିଳୁଥିଲା, ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ବସ୍ ହେଉ, ପ୍ରାଇଭେଟ ଯେଉଁ ବିଭିନ୍ନ ରହିଲା ଦୋକାନ ଗୁଡ଼ିକ ହେଉ, ବନ୍ଦ କରିବା ପାଇଁ, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ ବାଙ୍ଗାଲୋର ଆମେ କହିବା। କିନ୍ତୁ ଅପରପକ୍ଷରେ ଯେହେତୁ ସ୍କୁଲ କଲେଜ କଥା ଆମେ ଯଦି କହିବା, ଆଗକୁ ଯେହେତୁ ପରୀକ୍ଷା ଆସୁଛି, ତେଣୁ ସ୍କୁଲ କଲେଜ ଉପରେ ଏହାର ପ୍ରଭାବ ପଡ଼େନି। କିନ୍ତୁ କେତେକ ସ୍ଥାନରେ ସରକାରୀ ସ୍କୁଲ, ଆମେ ଯଦି କହିବା କର୍ଣ୍ଣାଟକ କଥା, କର୍ଣ୍ଣାଟକରେ ମାଙ୍ଗଲୋର ସହର କଥା କୁହନ୍ତୁ, ହୁବୁଳି କଥା କୁହନ୍ତୁ, ମୈସୁର କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ସହର ରହିଲା, ବାଙ୍ଗାଲୋରକୁ ଛାଡ଼ିଦେଲେ ଅନେକ ସ୍ଥାନରେ ସରକାରୀ ସ୍କୁଲକୁ ଛାଡ଼ିଦେଲେ ବନ୍ଦ ରହିଛି। କିନ୍ତୁ ବେସରକାରୀ ସ୍କୁଲ କଥା କହିଲେ ବେସରକାରୀ ସ୍କୁଲ ଗୁଡ଼ିକ ଖୋଲା ରହିଛି, ଆମେ ଯାହା ସୂଚନା ଦେବା। କିନ୍ତୁ ଅପରପକ୍ଷରେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, କେତେକ ସ୍ଥାନରେ ଆମେ କହିବା ଦୋକାନ ବନ୍ଦ ଅଛି ଏବଂ ଦୋକାନ କେତେକ ସ୍ଥାନରେ ବନ୍ଦ ଥିଲାବେଳେ କେତେକ ସ୍ଥାନରେ ଦୋକାନ ଗୁଡ଼ିକ ଖୋଲା ରହିଛି। କିନ୍ତୁ ଯଦି ପ୍ରଭାବ କଥା କହିବା, ପ୍ରଭାବ ଯେଉଁ ଡାକରା ଦିଆହେଇଥିଲା, ନିହାତି ଭାବରେ ଅନେକ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ କହିବା ଓଡ଼ିଶା କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଏହାର ଯେତେବେଳେ ପ୍ରଭାବ ପଡ଼ିଛି, କିନ୍ତୁ ବାଙ୍ଗାଲୋରରେ ସମ୍ପୂର୍ଣ୍ଣ ଭାବରେ ଆଂଶିକ ପ୍ରଭାବ ପଡ଼ିଛି ବୋଲିକି ଆମେ କହିପାରିବା। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।